ମା ବାସନ୍ତୀ ଦୁର୍ଗାଙ୍କ କଳସ ଯାତ୍ରା। ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କ ସପ୍ତମୀ ପୂଜାର ପ୍ରାରମ୍ଭ ଦିବସ, ଯେଉଁଥିପାଇଁ ସାରା ରାଜ୍ୟର ଅନେକ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖଡ଼ ପଞ୍ଚାୟତ ଚାଉଳିଆ ବାମରା ଗ୍ରାମର 37 ବର୍ଷର ଆଞ୍ଚଳିକ ଅନୁଷ୍ଠାନ ଦ୍ୱାରା ମା ଚୈତି ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଅଛି। ମାଙ୍କର ପବିତ୍ର ପୂଜା ପ୍ରାରମ୍ଭରେ ଗତ ସନ୍ଧ୍ୟାରେ ବିଲ୍ୱବରଣୀ ହେବା ସହିତ ଆଜି ଘଟକଳସ ସ୍ଥାପନ ପାଇଁ ବାମରାସ୍ଥିତ ପାଇକା ନଦୀରୁ ଯଥାବିଧି ହିସାବରେ ମନ୍ତ୍ର ଦ୍ୱାରା ଘଟକଳସ ଅଣାଯାଇ ମା ବାସନ୍ତୀ ଦୁର୍ଗାଙ୍କ ନିକଟରେ ସ୍ଥାପନ କରାଯାଇଛି। ଏହି ପବିତ୍ର ପୂଜା 4 ଦିନ ବ୍ୟାପୀ ଚାଲିବାକୁ ଥିବାବେଳେ ଚାଉଳିଆ ବାମରା ସମେତ ସମଗ୍ର ଗରଦପୁର ବ୍ଲକ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଏନେଇ କ'ଣ ରହିଛି ସ୍ଥାନୀୟ ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଗରଦପୁର ବ୍ଲକ ରିପୋର୍ଟର ଧୀରେନ ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମୁଁ ଅଭିରାମ ନନ୍ଦ, ଘର ଚାଉଳିଆ ବାମରା, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯୋଉ ମାଙ୍କ ପୂଜା ଉତ୍ସବ ଆରମ୍ଭ ହେଇଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ମାଙ୍କ ଟିକେ ଧ୍ୟାନ କରି ତାପରେ ମୁଁ କହୁଛି। ଯା ଶ୍ରୀ ସ୍ୱୟଂ ଶ୍ରୀକୃତ୍ରଂ ଭବିନେଷୁ ଲକ୍ଷ୍ମୀ ପବାତ୍ମନଂ କୃଷା ହୃଦୟେଷୁ ବୃଦ୍ଧି ଶ୍ରଦ୍ଧା ସତାଂ କ୍ଲୋଜନ ପ୍ରଭାସ ଲଜ୍ଜା ତାଂ ତନତାତ୍ମ ପରିପାଳୟ ଦେବୀ ବିଶ୍ୱಂ। କଲ୍ୟାଣମୟୀ ଜଗଜ୍ଜନନୀ ବାସନ୍ତୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମା ବାସନ୍ତୀ ଦୁର୍ଗାଙ୍କର ପୂଜା 1990 ମସିହାରୁ ଏପର୍ଯ୍ୟନ୍ତ ଚାଲୁ ରହିଅଛି। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମହାସମାରୋହରେ ପାଳିତ ହୋଇଥାଏ। ଆଉ ସବୁଦିନ ସନ୍ଧ୍ୟାବେଳେ ଆଳତୀର କାର୍ଯ୍ୟକ୍ରମ କରାଯାଇଥାଏ। ଆଳତୀରେ ବହୁ ଲୋକ ଯୋଗଦାନ କରନ୍ତି। ବିଶେଷ କରି ଶ୍ରୀରାମ ନବମୀ ଦିନ ଶ୍ରୀରାମଙ୍କ ଉପରେ କହିବାକୁ ଗଲେ, ଶ୍ରୀରାମଚନ୍ଦ୍ର ରାବଣଙ୍କୁ ମାରିବା ପାଇଁ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। 108 ପଦ୍ମ ଦେଲାବେଳେ ପୂଜାରେ ମା କପଟ କରି ଗୋଟିଏ ପଦ୍ମ ଲୁଚାଇ ଦେଇଥିଲେ। ସେଥିପାଇଁ ଯେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କୁ କମଳଲୋଚନ ବୋଲି ଡାକନ୍ତି, ତେଣୁ ନିଜର ଗୋଟିଏ ନୟନ ତାଡ଼ି ମାଆଙ୍କୁ ଅର୍ପଣ କରିଥିଲେ, 108 ପୂରଣ କରିଥିଲେ ଏବଂ ଦୁର୍ଗା ଦେବୀ, ବାସନ୍ତୀ ଦୁର୍ଗା ଦେବୀ ତାଙ୍କୁ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲେ ଏବଂ ଯୁଦ୍ଧରେ ଶେଷରେ ବିଜୟୀ ହୋଇଥିଲେ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁ ଲୋକ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ରାମନବମୀ ଦିନ ବିଶେଷ କରି ଆତସବାଜିର କାର୍ଯ୍ୟକ୍ରମ ରହିଥାଏ। ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ, ସେମାନେ ବାଣ ଫୁଟେଇଥାନ୍ତି। ପ୍ରତ୍ୟେକ ଦିନ ଆଉ ଗାଧୁଆବେଳେ ଏବଂ ରାତ୍ରରେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ। ବହୁ ବହୁ ପରିମାଣରେ ଲୋକମାନେ ଯୋଗ ଦିଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ହୋଇଥାଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ସେଇଭଳି ଅଛି ଏବଂ ଅପେରାର କାର୍ଯ୍ୟକ୍ରମ ହୋଇଥାଏ, ଏ ବର୍ଷ ମଧ୍ୟ ସେଇଭଳି ଅଛି। ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। 3-4 ଦିନ ଧରି ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ।
ମାଙ୍କର ଆଶୀର୍ବାଦ ଏ ଅଞ୍ଚଳ ଉପରେ କେମିତି ରହିଛି?
ଆଶୀର୍ବାଦକର ବହୁତ ଅଛି। ଯିଏ ଯାହା ମାନସିକ କରିଥାଏ, ତାହା ତାର ପୂର୍ଣ୍ଣ ହୋଇଯାଇଥାଏ। ସେଇଥିପାଇଁ ବହୁ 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 ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଉ ଦେଶ ବିଦେଶରୁ ଆମର ଯେଉଁମାନେ ଅଛନ୍ତି ସ୍ଥାନୀୟ ଆଞ୍ଚଳିକ ବାସୀମାନେ ବିଦେଶରେ ରହୁଛନ୍ତି ସବୁ, ସେମାନେ ଯେମିତି ହେଲେ ଛୁଟି କରିକିରି ଏଇ ପୂଜା ସମୟରେ ଆସିକିରି ରୁଣ୍ଡ ହୁଅନ୍ତି।
କେମିତି ମାହୋଲ ରହେ?
ମାହୋଲ ଅତି ଅତି ଉତ୍ତମ ଏବଂ ପ୍ରବଳ ବେଗରେ, ମାନେ ଇଏ ହେଉଛି ସ୍କୁଲ ପଡ଼ିଆ, ବହୁତ ବଡ଼ ପଡ଼ିଆ, ଆ ଦେହରେ ବହୁତ ସମାଗମ ହୋଇଥାଏ।